ଧାମନଗର ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀତ୍ୱ ସ୍ପଷ୍ଟ ହେବା ପରେ ଏବେ ମଇଦାନରେ ପ୍ରଚାର ପାଇଁ ଜୋରଦାର ପ୍ରସ୍ତୁତି। ତାରକା ପ୍ରଚାରକମାନେ ପ୍ରଚାର ପାଇଁ ହେଉଛନ୍ତି ସଜବାଜ। ସେପଟେ ବିଜେଡି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କ ନଜର। ବିଜେପି କଂଗ୍ରେସ ଏହାର ଫାଇଦା ନେବାକୁ ଉଦ୍ୟମ କରୁଥିବା ବେଳେ ବିଜେଡି କହିଛି ଟପ୍ ଗିଅରକୁ ଅପେକ୍ଷା କରନ୍ତୁ।
କ'ଣ ହେବ ଧାମନଗର ଉପନିର୍ବାଚନର ଫଳାଫଳ? ରାଜେନ୍ଦ୍ରଙ୍କ ବିଦ୍ରୋହ କିଛି ପ୍ରଭାବ ପକାଇବ କି? ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହେବା ପରେ ଏମିତି ଅନେକ ଆକଳନ ହେଉଛି। ସେପଟେ ବିଜେଡି କିନ୍ତୁ ଜିତିବା ନେଇ ସ୍ପଷ୍ଟ ସୂଚନା ଦେଇଛି। ଏବେ ଆମେ ଫାଷ୍ଟ ଗିୟର ପକେଇଛୁ ବୋଲି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ତାପରେ ସେକେଣ୍ଡ ଗିୟର, ଥାର୍ଡ ଗିୟର ଓ ଟପ୍ ଗିୟରକୁ ଯିବୁ। ଏହା କୌରବ ପାଣ୍ଡବ ଯୁଦ୍ଧ, ଏଥିରେ ଆମେ ବିଜୟ ଆଶା ଦେଖୁଛୁ ବୋଲି କହିଛନ୍ତି ମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ବିଜେଡିର ଉପନିର୍ବାଚନରେ ପରାଜୟ ହୋଇନାହିଁ। ସେପଟେ ରାଜେନ୍ଦ୍ର ଦାସଙ୍କ ଲଢ଼ିବା ପ୍ରସଙ୍ଗରେ ମନ୍ତ୍ରୀଙ୍କ କହିବା କଥା, ଯିଏ ସ୍ୱାଧୀନ ଭାବେ ଛିଡ଼ା ହେବ ତାକୁ କିଏ ନା କହିବ, କିନ୍ତୁ ଦଳୀୟ ଶୃଙ୍ଖଳାରେ ଯାହା ହେବା କଥା ହେବ, ଯାହା ଆକ୍ସନ ନିଆଯିବା କଥା ନିଆଯିବ।
ଆଜି ପର୍ଯ୍ୟନ୍ତ ଯେତେ ବାଇ ଇଲେକ୍ସନ୍ ହେଇଛି ଓଡ଼ିଶାରେ, କୌଣସି ବିଧାନସଭା ସିଟ୍ରେ କ୍ଷେତ୍ରରେ ଆମେ ହାରିନାହୁଁ। ସବୁଗୁଡ଼ାକରେ ଆମେ ଜିତାପଟ ନେଇଛୁ। ତ ଏଠି ବି ଜିତା ବି ନେବା କଥା ଅଛି। ଆଉ ପଞ୍ଚାୟତ ରେଜଲ୍ଟର ଯାହା ହେଇଛି, ସେଠି ଶଙ୍ଖ ଚିହ୍ନରେ ପଦ୍ମ ଚିହ୍ନ ଅପେକ୍ଷା ଯଥେଷ୍ଟ ଅଧିକ ଭୋଟ ଆମକୁ ମିଳିଛି। ସାରା ଓଡ଼ିଶାରେ 90% ରେଜଲ୍ଟ ଆମର ପଞ୍ଚାୟତ ଇଲେକ୍ସନରେ ଆମ ସପକ୍ଷରେ ଯାଇଛି।
ସେପଟେ ଧାମନଗରରେ ବିଜେପିର ଭଲ ସ୍ଥିତି ରହିଛି ବୋଲି କହିଛି ବିଜେପି। ବିଜୁ ଜନତା ଦଳର ଅନ୍ତଃକନ୍ଦଳ ବିଜେପି ପାଇଁ ସହାୟକ ହେବ ବୋଲି କହିଛି ଦଳ। ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗରବାସୀଙ୍କ ସଦିଚ୍ଛା ସମ୍ମାନର ପ୍ରତିଫଳନ ଦେଖିବାକୁ ମିଳୁଛି ଓ ବିଜେପି ନିଶ୍ଚୟ ବିଜୟ ଲାଭ କରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ପାଇଁ ଧାମନଗର ଉପନିର୍ବାଚନ ଏକ ଟ୍ରେଲର ବୋଲି କହିଛି କଂଗ୍ରେସ। 2024ରେ ଫିଲ୍ମ ଆସିବ। ବିଜେଡି ଓ ବିଜେପିର ମୁଖ୍ୟ ଲୋକ କଂଗ୍ରେସକୁ ଫେରିବେ। କଂଗ୍ରେସ ଭୋଟ ଓ ଆଣ୍ଟି କଂଗ୍ରେସ ଭୋଟରେ କଂଗ୍ରେସ ସରକାର କରିବ ବୋଲି ଦଳ କହିଛି।
ଧାମନଗର ବହୁତ ଭଲ ସ୍ଥିତି ରହିବ ଏବଂ ବିଜୁ ଜନତା ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି, ସେ ଅନ୍ତର୍କନ୍ଦଳ ନିଶ୍ଚିତ ଭାବେ ଆମକୁ ବି ସହାୟକ ହେବ ଏବଂ ଆଜି ତାରିଖରେ ବିଷ୍ଣୁ ଭାଇଙ୍କ ପ୍ରତି ଯେଉଁ ସମ୍ମାନ ଆଉ ସଦିଚ୍ଛା ଲୋକଙ୍କର ଥିଲା, ସେ ପୁରାପୁରି ଭାବରେ ପରିସ୍ଫୁଟନ ହେଉଛି। ଧାମନଗର ଆମ ପାଇଁ ଏକ ଜିତିବା ଭଳିଆ କ୍ଷେତ୍ର ପ୍ରସ୍ତୁତ କରିକି ଅଛି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଥିରେ ଜିତିବ।
କଂଗ୍ରେସର ସ୍ଥିତି ନିଶ୍ଚିତ ଭାବରେ ଭଲ ହେବ। ଆମେ ଜିତିବା ହାରିବା ଉପରେ ମୁଁ କହିବାକୁ ଚାହେଁନି, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁ ଜନତା ଦଳକୁ ଲୋକ ପଦାଘାତ କରିବେ, ବିଜେପିକି ବି ଲୋକ ପଦାଘାତ କରିବେ, ପସନ୍ଦ କରୁନାହାନ୍ତି।
ଧାମନଗରରେ ପ୍ରଚାର ପାଇଁ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକମାନେ ଓହ୍ଲାଇଥିବା ବେଳେ ଆଗକୁ ପ୍ରଚାର ଆହୁରି ଜମିବ। ସେପଟେ ରାଜେନ୍ଦ୍ର ଦାସଙ୍କ ପଲ୍ଲା କେତେ ଭାରି ରହିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।